ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟାରେ 5ଟି ସଚିବ ଭି.କେ. ପାଣ୍ଡିଆନ ସ୍ଥାନୀୟ ଲୋକ, ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀଙ୍କୁ ଭେଟି କଲେ ଆଲୋଚନା। ଏହାସହ ଲୋକଙ୍କ ସମସ୍ୟା ଶୁଣିଥିଲେ 5ଟି ସଚିବ। ବିଶେଷ କରି ଚାଷୀଙ୍କ ସମସ୍ୟା ଓ ସେମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ବୁଝାଇଥିଲେ 5ଟି ସଚିବ। ଲୋକମାନେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ସମ୍ପର୍କରେ ଦେଇଥିବା ଦାବିପତ୍ର ଆସନ୍ତା 19 ତାରିଖ ଭିତରେ ସମାଧାନ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଦେଉଥିବା ଅନୁଦାନର ସଠିକ୍ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଆଗକୁ ସେ କହିଥିଲେ, ସବୁ ଅଭିଯୋଗକୁ ସମାଧାନ କରିବାକୁ ତେଣୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ହୋଇଛି କି ନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫୋନ୍ କରି ବୁଝିବ। ସେହିପରି ବିଏସ୍କେୱାଇ ଓ ମିଶନ ଶକ୍ତି ମାଙ୍କୁ ରାଜ୍ୟ ସରକାର ଦେଉଥିବା ସମ୍ପର୍କରେ 5ଟି ସଚିବ ବୁଝାଇ କହିଥିଲେ। ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ 5ଟିରେ ରୂପାନ୍ତରିତ କରାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କାମାକ୍ଷାନଗର ଷ୍ଟାଡିୟମରେ ସାଧାରଣ ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଭେଟିଥିଲେ 5ଟି ସଚିବ। ଜିଲ୍ଲାର ପିଇବା ପାଣି ପାଇଁ ସରକାର ଦୀର୍ଘମିଆଦୀ ଯୋଜନା କରୁଛନ୍ତି ବୋଲି ସେ କହିଥିଲେ। ପିଇବା ପାଣି ନେଇ ରହିଥିବା ଛୋଟ ଛୋଟ ସମସ୍ୟା 48 ଘଣ୍ଟାରେ ସମାଧାନ ହେବା ନେଇ ଦେଲେ ପ୍ରତିଶ୍ରୁତି।
ଆଜ୍ଞା, ଦାବି କହିବି ନାହିଁ। ନମସ୍କାର। ମୁଁ ଦାବି କହିବି ନାହିଁ, କିନ୍ତୁ ମନ୍ଦିର ହେଉଛି ସମସ୍ତଙ୍କ ପାଇଁ। ମନ୍ଦିରର ପରିସରକୁ ସୌନ୍ଦର୍ଯ୍ୟ କରି ତାକୁ ଆଉ ଟିକେ ସୁନ୍ଦର କରିକିରି ରଖିବା ଆମର ଏତିକି ଆଶା କି ଭଲ ହେଲେ ଲୋକମାନେ ଆସିବେ ଏଠିକି ଖାଲି ଦର୍ଶନ କରିବା ପାଇଁ ଏବଂ ବୁଲିକିରି ଦେଖିବା ପାଇଁ କି ଏଠି ଆର୍କିଟେକ୍ଚର କ'ଣ, ଏଠି କେମିତି 400 ବର୍ଷ ପୁରୁଣା ମନ୍ଦିର କେମିତି ତାକୁ ଭଲ ଭାବରେ ରଖିହେବ। ଆଜ୍ଞା, ଶ୍ରଦ୍ଧାଳୁମାନେ ଆସିବେ, ସେଇଥିପାଇଁ ମନ୍ଦିର ସୁନ୍ଦର ହେଲେ, ସୌନ୍ଦର୍ଯ୍ୟ ବଢ଼େଇଲେ ନିହାତି ଶ୍ରଦ୍ଧାଳୁ ଆସିବେ। ଏଇଟା ଆଶା କରୁଛୁ କି ସରକାର ଏଥିରେ ପଦକ୍ଷେପ ନେବେ।
ରାଜ୍ୟ ସରକାର ତ ବିଭିନ୍ନ ମନ୍ଦିରକୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କିଛି ଅର୍ଥ ଯୋଗାଣ କରୁଛନ୍ତି, କିନ୍ତୁ ଆମ ଏଇ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ଢେଙ୍କାନାଳର ଗୋଟେ ଐତିହ୍ୟ, ପାଖାପାଖି ଚତୁର୍ଦ୍ଦଶ ଶତାବ୍ଦୀର ମନ୍ଦିର ହେଇକି ଆଜି ଯାଏଁ କୌଣସି ସରକାରୀ ଦୃଷ୍ଟିକୁ ଆସିନାହାନ୍ତି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଯଦି ସାର୍ ଆସୁଛନ୍ତି, କିଛି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ସାର୍ଙ୍କୁ ଅନୁରୋଧ କରୁଛୁ କିଛି କରାଯାଉ। ଆଉ ସେବାସୀମାନଙ୍କର ବହୁତ ଦୟନୀୟ ସ୍ଥିତିରେ ଆମେ ଅଛୁ। ଆମମାନଙ୍କ କଥା ଯଦି ସାର୍ଙ୍କ ଦୃଷ୍ଟି ଆକର୍ଷଣରେ ଆସିପାରେ, ତାହେଲେ ପ୍ରଭୁଙ୍କ ଦୟାରୁ ଭଲ ହୁଅନ୍ତା। ସେବାୟତମାନେ ଆଜ୍ଞା, ଆମେ 3000 ଟଙ୍କା ଆଜି ପାରିତୋଷିକରେ ଆଜି ଯାଏଁ ଠାକୁରଙ୍କ ସେବା କରୁଛୁ, ସକାଳ 4ଟାରୁ ରାତି 10ଟା ଯାଏଁ। ଯଦି କିଛି ତା ଆଜିକାଲିର ଯେଉଁ ଦରଦାମ ନେଇକି ସେଥିପାଇଁ ଯଦି କିଛି ବ୍ୟବସ୍ଥା ହେଇପାରନ୍ତା ଗୋଟେ ସର୍ବନିମ୍ନ କରିକି, ତାହେଲେ ଆମେମାନେ ଚିର ଉପକୃତ ହୁଅନ୍ତୁ ରାଜ୍ୟ ସରକାରଙ୍କ ପାଖରେ।